Welcome back to my another vlog. So କେମିତି ଅଛନ୍ତି ସମସ୍ତେ? ଅବଭିୟସଲି ଭଲ ହିଁ ଥିବେ ଆଣ୍ଡ ମୁଁ ବି ବହୁତ ହି ଭଲ ଅଛି। ସୋ ଆଜି ଆମ ଘରେ ଗେଷ୍ଟ ଆସିଛନ୍ତି, ଲାଇକ୍ ମୋ ମାମୁଁ ଆସିଛନ୍ତି, ମାନେ ସାନ ମାମୁଁ, ଯିଏକି ଆପଣଙ୍କୁ ଦେଖିଥିବେ ବିଫୋର୍, I think ଭିଡ଼ିଓରେ ଆପଣ ଦେଖିଥିବେ, ସିଏ ଆସିଛନ୍ତି। ତା ସହିତ ଆମ ଆଉ ଜଣେ ଅଜା ହେବେ, ସିଏ ବି ଆସିଛନ୍ତି। ତ ମୁଁ ଭାବିଲୁ କି ଚାଲ, ଆଜି ହେଉଛି ମଙ୍ଗଳବାର, ତ ଟିକେ ବୁଲାବୁଲି କରିକି ଆସିବା। ହଁ, ବର୍ଷା ତ ବହୁତ ହିଁ ହେଉଛି ଭୁବନେଶ୍ୱରରେ। ସୋ କାଲି ବି ହେଇଥିଲା ବହୁତ। କାଲି ଯିବାର ପ୍ଲାନିଂ ଥିଲା, ବଟ୍ ହେଇପାରିଲାନି, କାହିଁକିନା ବହୁତ ବର୍ଷା ହେଉଥିଲା। ଆଜି ଟିକେ ଛାଡ଼ିଛି, ତ ଭାବିଲୁ କି ନାଇଁ, ଆମ ପାଖରେ ତ ଏବେ ନନ୍ଦନକାନନ ପାଖରେ ହିଁ ଅଛି। ସୋ ସେଇଠି ଯାଇକି ଟିକେ ଟିକେ ବୁଲାବୁଲି କରିକି କ'ଣ କେମିତି, ମୁଁ ତ ହେଲାଣି ବୋଧେ I think 3-4 years ହେଇଯିବ ବୋଧେ ନନ୍ଦନକାନନ ମୁଁ ଯାଇନି। ସୋ ଆମେ ଭାବିଲୁ କି ଚାଲ ଆଜି ଟିକେ ବୁଲିକି ଆସିବା। ମୁଁ ପୁରା ରେଡ଼ି ଆଣ୍ଡ ମୋର ଆକ୍ଚୁଆଲି ମୋବାଇଲ ଟୋଟାଲି ଚାର୍ଜ ବି ନଥିଲା, ସକାଳୁ ଉଠେଇକି ଚାର୍ଜ ତାକୁ ବସିବାକୁ ପଡ଼ିଲା। ସୋ ଏବେ ତ ରେଡ଼ି ହେଇଯାଇଛୁ, ଦୁଇଟା ଛତା ବି ଏଇଟା ସବୁ ନେଇଛୁ, କାହିଁକିନା ବର୍ଷା ଯେମିତି ହେଲେ ବି ହବ। ଏବେ ବି ପୁରା ମେଘୁଆ କରିକି ହିଁ ଉଠେଇଛି। ତ I Hope କି ବର୍ଷା ନ ହଉ ଆଣ୍ଡ ଆମେ ବହୁତ ଭଲସେ ବୁଲି ପାରିବୁ।
ଏବେ ଆମେ ଆସିଛୁ ଚାନ୍ଦଗା ପେଟ୍ରୋଲ ପମ୍ପଟି, ବଟ୍ ଦେଖନ୍ତୁ କେତେ ସାରା ଭିଡ଼ ଏଇଠି। I mean, ଏତେ ଲୋକମାନଙ୍କ ପାଇଁ ତ ଦୁଇ ତିନି ଜଣ ତ ସର୍ଭିସ୍ ଦେବା କଥା କି ନାହିଁ? ବଟ୍ ଏଇଠି ଜଣେ ହିଁ ସର୍ଭିସ୍ ଦେଉଛି।
ସୋ ଏଇଟା ହେଉଛି ନନ୍ଦନକାନନରେ ତାଙ୍କର ପାର୍କିଂ ଏରିଆ। ଦେଖିପାରୁଥିବେ କେତେ ବଡ଼। ଆଗରୁ ସେପଟେ ବାହାରେ ରଖୁଥିଲେ, ଯାହା ହଉ ଏଇଟା ଗୋଟେ ଘର ବି ଟାଇପ୍ର କରିଦେଇଛନ୍ତି, ପୁରା ବିଲ୍ଡିଂ ପୁରା ଉପରେ ବି ରହୁଛି, ତଳେ ବି। ଏଠି କାର୍ ଫୋର୍ ହ୍ୱିଲର୍, ଏଇଟା ଟୁ ହ୍ୱିଲର୍ ପାର୍କିଂ। ଏତେ ଲୋକ ଆଉ ନାହାନ୍ତି, କାହିଁକି ନା ବର୍ଷା ବି ବହୁତ ହେଉଛି। ସୋ ଏଇଟା ହେଉଛି ନନ୍ଦନକାନନର ପାର୍କିଂ ଏରିଆ। ସୋ ଏପଟେ ଆମେ ଯିବୁ। ଏଇଟା ଆକ୍ଚୁଆଲି ଏତେ ଲୋକ ଆଗରୁ ଥିଲା, ଏଇଟା ପୁରା ପଡ଼ିଆ ହେଇକି ହିଁ ଥିଲା, ମୋର ମନେ ଅଛି। ମୁଁ ବୋଧେ 3 ଆଉ 4 ନାଇଁ, 4 ନାଇଁ, 5 ଇୟର୍ ପରେ ବୋଧେ ମୁଁ ଆସୁଛି। ଆଣ୍ଡ ସେପଟେ ଏରିଆ ଆପଣଙ୍କୁ ଦେଖେଇବି, ସେଇଠି ପୁରା କେତେ ବଢ଼ିଆ ବହୁତ ବଡ଼ ପୋଖରୀ ଟାଇପ୍ର କରିଦେଇଛନ୍ତି, ପଣ୍ଡ।
ସୋ ଗାଇସ୍, ଏଇଟା ହେଉଛି ନନ୍ଦନକାନନର ଏଣ୍ଟ୍ରି ଏରିଆ। ଆଉ ଏଇଠି ଏଣ୍ଟ୍ରି କରିସାରିଲା ପରେ ଆଡଲ୍ଟସ୍ ମାନଙ୍କ ପାଇଁ 50 ରୁପିଜ୍, ଚିଲଡ୍ରେନ୍ସ ମାନଙ୍କ ପାଇଁ 10 ରୁପିଜ୍। ତା ଛଡ଼ା ବି ଯଦି ଆପଣ ସଫାରିରେ ଯିବାକୁ ଚାହୁଁଛନ୍ତି, ଦେନ୍ ପର୍ ହେଡ଼୍ 60 ରୁପିଜ୍ ଦେବାକୁ ପଡ଼ିବ ଆଉ ବ୍ୟାଟେରୀ ଭେହିକଲ୍ ପାଇଁ ପର୍ ହେଡ଼୍ 80 ରୁପିଜ୍।
ଆମେ ପହଞ୍ଚିଗଲୁ ନନ୍ଦନକାନନ। ଆଉ ଏଇଠି ଆଉ ଗୋଟେ ସୁବିଧା ହେଲା ଯେ କି ମୋ ବାପାଙ୍କର ସାଙ୍ଗ ଜଣେ ଅଛନ୍ତି ଏଇଠି, ସେ ଚିହ୍ନା ଅଛନ୍ତି, ତ ସିଏ ଆମକୁ ଫ୍ରିରେ ଏଣ୍ଟ୍ରି କରେଇଦେଲେ। ତ କିଛି ବି ଟିକେଟ୍ ଆମେ କିଛି ବି କରିନୁ। ଆଣ୍ଡ ହଁ, ଟିକେ ଟିକେ ବର୍ଷା ବି ହେଉଛି, ଛତା ଖୋଲି ଧରିଛି, ବଟ୍ ବେଶୀ ହେଲେ ହିଁ ମୁଁ ଛତା ଖୋଲିବି।
ଏଇଠି ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଯେଉଁମାନେ ଏପ୍ରିଲରୁ ଅକ୍ଟୋବର ଭିତରେ ଆସୁଛନ୍ତି, ଦେନ୍ ଏହାର ଓପନିଂ ଟାଇମ୍ ହେଉଛି 7:30ରୁ ଇଭିନିଂ 5 PM and ଯଦି ନଭେମ୍ବରରୁ ମାର୍ଚ୍ଚ ଭିତରେ ଆସୁଛନ୍ତି, ଦେନ୍ ମର୍ଣ୍ଣିଂ 8ରୁ ଇଭିନିଂ 5 ଭିତରେ ଏହା ଖୋଲା ରହୁଛି।
ଇଏ ଆମ ମାମୁଁ ଫଟୋଗ୍ରାଫର। ଆଉ ଟିକେ ପାଖରୁ ଯାଇକି ଉଠଉନ। ସିଏ ଅଜା ଆସିଛନ୍ତି। ଅଜା ଫାର୍ଷ୍ଟ ଟାଇମ୍ ବୋଧେ ନାଇଁ? ଫାର୍ଷ୍ଟ ଟାଇମ୍ ଆସିଛ ଏଇଠିକି? ମୁଁ କାଲି ଫାର୍ଷ୍ଟ ଟାଇମ୍ ଆସିଛ ଏଇଠିକି? ଆଉ ଉଠେଇ ଦେଇଥାଅ। ସୋ ଫାର୍ଷ୍ଟ ଯାଇକି ଆପଣ ଏଇଠି ଦେଖିବେ, ୟା ପରେ ମୁଁ ଯେତିକି ମନେ ଅଛି କି ଏପଟେ ଭାଲୁ ଥାଏ ଆଉ ଏଇପଟେ ସବୁ ଛୋଟ ଛୋଟ ପିଲାଙ୍କର ଖେଳିବା ପାଇଁ। ମୁଁ ଏଇଠି ଛୋଟବେଳେ ବହୁତ ଖେଳିଛି ଏଇଠିକି। ଆମେ ଖେଳିଲେ ଟୋଟାଲି ଆମେ ପୁରା ପିକନିକ୍ ଆମେ ବି ହୁଏ ଆମର ବୋଟାନିକାଲ ଗାର୍ଡେନରେ। ତ ଆମେ ଏଇଠିକି ଆସୁ ଆଉ ଏଇଠି ଆମେ ବହୁତ ବି ଏନ୍ଜୟ କରୁ ଯେତେ ଛୁଆମାନେ ସମସ୍ତେ। ରାଇଟ୍ ସାଇଡ଼୍ରେ ଗଲେ ଆପଣଙ୍କୁ ଏଇଠି ମିଳିବ, ଭାଲୁ ଦେଖିବାକୁ ମିଳିବ, ବଟ୍ I think ମୋତେ ଲାଗୁନି କି କେଉଁ ଭାଲୁ ଫାଲୁ ଥିବେ ବୋଲିକି ବି। ହଁ, ଏଇଟା ଦେଖନ୍ତୁ, ଏଇଠି ଭାଲୁ ରହିବା ଘର ତାଙ୍କର। ଖରା ଦିନରେ ବଢ଼ିଆ, ଖରା ଶୀତ ଦିନରେ ସେମାନେ ବଢ଼ିଆ ଦେଖାଯିବେ। ବର୍ଷାରେ କେହି ବାହାରୁନାହାନ୍ତି। ଏ ରୋଡ଼ଟା ମୋତେ ବଢ଼ିଆ ଲାଗେ, ୟାର ଭାଲୁ ରାଇଟ୍ ସାଇଡ଼୍ର ରୋଡ଼ଟା ସୁନ୍ଦର ବି ହେଇଛି। ଆଣ୍ଡ DSLR ବଗେରା ନେଇକି ଆସିଲେ ମସ୍ତ ଫଟୋ ଉଠେଇବ। ଅଛି ମାମୁଁ, ଦେଖାଯାଉଛି। ଦେଖନ୍ତୁ, ମାଙ୍କଡ଼ ମାନେ ସବୁ ବସିଛନ୍ତି। ଆଉ ମାଙ୍କଡ଼ ଥିଲେ ତ ମୁଁ ବିଲକୁଲ ବି ଫୋନ୍ କାଢ଼ିବି ହିଁ ନାହିଁ ଟୋଟାଲି। କୁଆଡ଼େ କେତେବେଳେ ଥିବେ, ଫଟକିନା ନେଇକି ପଳେଇବେ।
ଦେନ୍ ଚାଲନ୍ତୁ ଏବେ ଯିବା ଦେଖିବାକୁ ଲିଓପାର୍ଡ, କଲରା ପତରିଆ ବାଘ। ସେଇଟା ଗୋଟେ ଆଉ ଗୋଟେ ବାଘ ଆରାମସେ ଶୋଇଛି। ଆଉ ଗୋଟେ ସେ ଉପରେ, ବାପରେ। ଏଇଠି ଆସନ୍ତୁ ଯିବା ଦେଖିବା ମହାବଳ ବାଘ। ଅଜା, ଦେଖିଲ ବାଘ? ଗୋଟେ ନେଇଯାଅ, ଗୋଟେ ପାଳିବ ନା, ନେଇଯାଅ।
ଧରିଦିଅ ନା।
ଏ ନା। ଧରିଦେଲେ ନେଇଯିବ। ମାଙ୍କଡ଼ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଦେଲେ ତ ଆହୁରି ଆସିବେ। ଆଉ ଏଇଠି ରେଷ୍ଟ ରୁମ୍ ବି ଅଛି। ଏଇଠି ଯିଏ ବି ଆସିବେ, ଥକିଯିବେ, ରେଷ୍ଟ ନେବାକୁ ଚାହିଁବେ, ସେ ଏଇଠି ରେଷ୍ଟ ବି ନେଇପାରିବେ। ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବା। ତାପରେ ସେଇଟା ବି ବାଘ ହିଁ, ଟାଇଗର ତ କାନନ ଟାଇଗର ଲେଖା ହେଇଥିଲା। ତ ସେଇଠିକି ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ନା ନାହିଁ। ଆଉ ଯାହା ହଉ, ଗୋଟେ ତ ଖୁସି ଲାଗିଲା କି ମାନେ କ'ଣ, ଓନ୍ଲି ଖରା ଦିନେ ଆଉ ଶୀତ ଦିନରେ ହିଁ ସେମାନେ ବାହାରନ୍ତି, ବର୍ଷା ଦିନେ ତ ବାହାରନ୍ତିନି, ଭିତରେ ବସିଥାନ୍ତି। ତ thank ଗଡ୍, ଏଇ ଟାଇମ୍ରେ ହିଁ ଯାହା ହଉ କିଛିଟା ହେଲେ ବାଘ, ଭାଲୁ ସେତିକି ତ ଆଟଲିଷ୍ଟ ହେଲେ ବାହାରେ ଅଛନ୍ତି। ଯେଉଁଟାକି ଅଜା ଆଉ ମାମୁଁ ଆସିଛନ୍ତି। ମାମୁଁ ତ ଦେଖିଛନ୍ତି, ବଟ୍ ଅଜା ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ସେ ଯାହା ହଉ ସେ ତାଙ୍କୁ ଦେଖି ପାରୁଛନ୍ତି, ଏନ୍ଜୟ ବି ସେ ବହୁତ କରୁଛନ୍ତି। ସେଇଠି ଦେଖନ୍ତୁ, ସେଟା ଗୋଟେ ମହାବଳ ବାଘ। ଏପଟେ ମୁହଁ କରିକି ବସିଥିଲେ ସିନା, ଦେଖିପାରିଥାନ୍ତ। ଆରେ ଭାଇ, ଏଇଠି ଗୋଟେ ପାର୍କ ଟାଇପ୍ର ବି କରିଦେଇଛନ୍ତି। ଏଇଟା ମୁଁ ଦେଖିବା ଲାଗିଲେ ହେଇନଥିଲା ଏଇ ପାର୍କଟା, ଏବେ ବହୁତ ବଢ଼ିଆ କରିଦେଇଛନ୍ତି। ତ ଚାଲ, ଏବେ ଟାଇମ୍ ବି ହେବନି ଆମକୁ, କେତେ ଜଲ୍ଦି ଜଲ୍ଦି ସବୁ ଟିକେ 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 କଭର କରିକି। କୋଉଠି କୋଉଠି ସିଂହୀ? ଏଇଠି ସିଂହ, ସେପଟେ ସିଂହ ରାଗିଛନ୍ତି ବୋଧେ। ଏତେ ଦୂରରେ ଦୂରରେ ଅଛନ୍ତି ଯେ ତାଙ୍କୁ ମାନେ କ'ଣ ଜୁମ୍ କରିକି ଭିଡ଼ିଓ କଲା ବେଳକୁ ଇଆଡ଼େ ମୋର ଫାଟି ଯାଉଛି, ସେଇ ସବୁ ସ୍କ୍ରିନ୍ କ୍ଲିଅର ହିଁ ଆସୁନି। ପାଖରେ, ହଁ, ପାଖରେ ଟିକେ ଆସିଥିଲେ ଦେଖା ବି ଯାଇଥାନ୍ତା। ଏଇଠି ଭଲ ଦେଖା ଯାଉଛନ୍ତି, ଖେଳୁଛନ୍ତି। ହଁ, ଭାଇ। ଏଇଠି ଦେଖାଯାଉନି, ଏପଟକୁ ଆସ।
ଆଗେ ଆଗେ।
କଣ ହଉଛନ୍ତି ଏମାନେ? ବାପରେ, ଝଗଡ଼ା ଲାଗୁଛନ୍ତି, ଝଗଡ଼ା। ଯାହା ହଉ, ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ସିଂହକୁ ଏତେ ପାଖରୁ ଦେଖିଲି, ଆଉ ସେମାନେ ଏତେ ଜୋରସେ ରଡ଼ି ଛାଡୁଥିଲେ। ଏକ୍ଜି ସେପଟେ ଯିବା, ସେପଟକୁ। ଆଉ ପାଖରେ ହିଁ ସିଂହ, ସିଂହ ଖାଲି ଝଗଡ଼ା ଲାଗୁଥିଲେ। ମତେ ଯାହା ଲାଗୁଛି ଝଗଡ଼ା ହିଁ ଲାଗୁଥିଲେ ସେମାନେ। ଏଇଠି ନା ଓଲ୍ ଦେଖା ହିଁ ଯିବନି, ଦେଖାଯିବନି। ପେଚା। ଏଇଠି ଏଇଠି ଅଛି, ଏଇଠି। ହଁ। ସେଠି ଉପରେ ଗୋଟେ ବୋଧେ, ଉପରେ। ହଁ, ଗୋଟେ ଉପରେ ଗୋଟେ ଅଛି। ଘୋଡ଼ା ଭାଲୁ।
ପୁରା ଗାଡ଼ି ଦେଇଛନ୍ତି, ଦେଖାଯିବ କ'ଣ ଆଉ। ଗାଇସ୍, ଯେତେବେଳକୁ ଆସିବେ ପାଣି ବୋତଲ କିଛି ପ୍ଲାଷ୍ଟିକର ନେଇକି ଆସିବେନି। ଆମେ ଏଇଟା ବହୁତ ବଡ଼ ଭୁଲ କଲୁ କି ଆମେ ତାକୁ ବ୍ୟାଗର ସାଇଡ଼ରେ ଯେମିତି ରଖନ୍ତି, ସେଇଠି ଆମେ ରଖିଥିଲୁ ପାଣି ବୋତଲ। ତ ବେକାରଟାରେ ଆମକୁ ରଖିକି ଆସିବାକୁ ପଡ଼ିଲା। ହଁ, ଆଉ ଗୋଟେ କଥା, 50 ଟଙ୍କା ଦେଇଥିଲେ ଆମେ ନେଇ ଆସିଥାନ୍ତୁ, କିନ୍ତୁ ଯେହେତୁ ଆମେ ଫ୍ରିରେ ଆସିଲୁ, ତ ଆଉ ଥରେ ପୁଣି ରିଟର୍ନ କରିକି ଯାଇକି ଗଲାବେଳକୁ ଟିକେ ପ୍ରୋବ୍ଲେମ୍। ତ ସେଥିପାଇଁ କହିଲେ ଛାଡ଼, ପାଣି ବୋତଲ ତ ରଖିଦେଲୁ। ତାପରେ ଭିତରେ ଦେଖିବା ଯଦି କିଛି କେଉଁଠି ପାଣି ମିଳୁଥିବ, କାହିଁକିନା ମୋର ତଣ୍ଟି ପୁରା ଶୁଖିଗଲାଣି, ମୋତେ ଶୋଷ ବି ବହୁତ ଜୋରସେ ଲାଗିଲାଣି। ଏପଟେ ହେଉଛି ଏ ରୋଡ଼ଟା ହେଉଛି ହାତୀ ଦେଖିବା, ଯେମାନେ ହାତୀ ଅଛନ୍ତି, ବଟ୍ ମୋତେ ଯିବା ଦରକାର ନାହିଁ, କାହିଁକିନା ଆମ ଘର ସାମ୍ନାରେ ହିଁ ହାତୀ। ଆପଣ ଦେଖିଥିବେ ଯଦି ୟୁଟ୍ୟୁବରେ, ଆମ ଘର ସାଇଡ଼୍ରେ ହିଁ ହାତୀ ଯାଏ। ସୋ ଗାଇସ୍, ଏଠି ଆଉ ଗୋଟେ କଥା କହିବାର ଅଛି। ନନ୍ଦନକାନନରେ ମାନେ ଯେଉଁ ଜାଗାରେ ବି ଦେଖିବେ, ପ୍ରାୟ ଫ୍ରି ଟଏଲେଟ୍ ଗୁଡ଼ାକରେ ବହୁତ ଅସନା ଥାଏ, ବଟ୍ ଏଇଠି ସେମିତି କିଛି ବି ନାହିଁ। ୱାସରୁମ୍ରେ ବହୁତ ମାନେ ଡେଟୋଲ ହଉ, ଫିନାଇଲ୍ ହଉ, ସବୁ ପ୍ରକାର ସୁବିଧା ଅଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, କାହିଁକିନା ଗୋଟେ ଗୋଟେ ଜାଗାରେ ଏତେ ଫ୍ରି ଟଏଲେଟ୍ ମାନେ ପୁରା ଅସନା, ମାନେ ଆପଣ ଯାଇ ବି ପାରିବେନି। କିନ୍ତୁ thank ଗଡ୍, ନନ୍ଦନକାନନରେ ସେମିତି କିଛି ନାହିଁ। ସୁଇମିଂ କରୁଛି। ଆକ୍ଚୁଆଲି ବ୍ୟାଟେରୀ ଗାଡ଼ି ହେଉଛି ବେକାର। ଯଦି ଆପଣ ଯିବେ ଦେଖିବାକୁ, ଆକ୍ଚୁଆଲି ସବୁ କିଛି ଟିକେ ଟିକେ ଦେଖିବାକୁ ଚାହିଁବେ, ଦେନ୍ ମୁଁ ତ କହିବି କି ଆପଣ ଚାଲି ଚାଲି ହିଁ ସବୁ ଗୁଡ଼ା ଦେଖନ୍ତୁ। ଆଉ ହଁ, ଯିଏ ବି ଆସିବେ ଭୁବନେଶ୍ୱର, ସେ ନନ୍ଦନକାନନ ସିଓର ବୁଲିବେ। ନନ୍ଦନକାନନରେ ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିଯିବ A to Z। ହଁ, କିଛି କିଛି ଜିନିଷ ନା ମାନେ ଆନିମଲ୍ସ ନାହାନ୍ତି, ନହେଲେ ପ୍ରାୟ ସବୁ କିଛି। ଏଇଟା ଥିଲା ବୋଧେ ଇଏ ନା ଜିରାଫ ଥିଲା, ଜିରାଫ ଏଇଠି ଥିଲା, ବଟ୍ I think ବନ୍ଦ କରିଦେଇଛନ୍ତି ନା କ'ଣ। ସେ ଆଗକୁ ଯାଇକି ଦେଖିବାକୁ ପଡ଼ିବ ଯେ ଅଛି ନା ନାହିଁ। ସେ ଅଛି, ସେପଟେ ଅଛି ବୋଧେ। ଏଇଠି ଥରେ ଏଇଠି ପୁରା ପାଖରେ ପଳେଇ ଆସିଥିଲା।
ওর ফোনে ইয়ে হয় না, আমার ফোন নিয়ে।
ସୋ ଫ୍ରେଣ୍ଡସ୍, ସେଇଟା ସେପଟ ସାଇଡ଼୍ରେ ଯେଉଁ ଲେଫ୍ଟ ସାଇଡ଼୍କୁ ଗଲାବେଳକୁ ଆପଣଙ୍କୁ ସଫାରି ମିଳିବ। ହଁ, ମୁଁ ତାର ଗେଟ୍ ଦେଖେଉଛି, ଟିକେ ରୁହନ୍ତୁ। ଆପଣ ଯିଏ ବି ଚାହିଁବେ ପୁରା ପାଖରେ ଦେଖିବା ପାଇଁ, ତ ଏଇଟା ହେଉଛି ସଫାରି। ଆପଣ ବସ୍ରେ ଯିବେ। ଏଇଟା ତା ଗେଟ୍ ଏଇଠି। ତ ଆପଣଙ୍କୁ ଟିକେଟ୍ କରିବା ପାଇଁ ହେଲେ ଆପଣଙ୍କୁ ଏପଟ ସାଇଡ଼୍ ଯିବାକୁ ପଡ଼ିବ। ଏଇଠୁ ହେଉଛି ଆମକୁ ଚାଲିବାକୁ ପଡ଼ିବ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ। ସଫାରିରେ ଯିଏ ବି ଯିବାକୁ ଚାହିଁବେ, ବସ୍ରେ ଯିବେ। ସେଟା ଟିକେଟ୍ ହେଉଛି ପୁରା ସଭା ଫାଷ୍ଟ ସେଇଠି ଟିକେଟ୍ ହେବ, ତାପରେ ବସ୍ ଆପଣଙ୍କୁ ନେଇକି ଭିତରକୁ ନେଇକି ଯିବ। ଆଣ୍ଡ ଟ୍ରେନ୍ ଚାଲୁଛି। ହଁ, ବସିବା, ବସିଦେବା ଗୋଟେ। କେବେ ଆସି ଫାଷ୍ଟ ରୋପୱେ ଦେଖିବା, ସେଠି ଯଦି ହଉଥିବ ତାହେଲେ ଏଇଥିରେ ବସିବାନି ଏଥିରେ। ଆଉ ସେଇଠି ଟ୍ରେନ୍, ମିନି ଟ୍ରେନ୍ ଏଇଠି ନୂଆ ଚେଞ୍ଜ କରିଦେଇଛି, ଟିକେ ଟିକେ ଷ୍ଟାଇଲିଶ କରିଛି ଦେଖ। ହଁ, ବନ୍ଦେ ଭାରତ ଭଳିଆ କରିଦେଇଛି। ଓ, ଏବେ ଚାଲିକି ଆଗକୁ ଯିବାକୁ ପଡ଼ିବ ସେତେ ଦୂର ଯାଏ। ଓହୋ, ରୁହ ରୁହ, ମୁଁ ଧରିକି ଚାଲି, ମୋ ଥକା ଲାଗିଲାଣି। ଅଜା ଷ୍ଟ୍ରଙ୍ଗ ଅଛନ୍ତି ନା? ଅଜା ଷ୍ଟ୍ରଙ୍ଗ ଅଛ, ଥକା ଲାଗୁନି? ରେଡି ପୁରା। ହଁ, ତାହେଲେ ଥକା ଲାଗିବନି। ଆମେ ବା ସାର ଖାଇବା ଲୋକ, ହେତେ ଆମକୁ ଥକି ଯାଉଛୁ ଆମେ। ସେଇପଟେ ରୋଡଟା କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ କ୍ରୋକୋଡାଇଲ୍ ଅଛି, ତ ଦେଖିବା କେତେ ସାରା କ୍ରୋକୋଡାଇଲ୍ ଅଛନ୍ତି ୟା ନାହିଁ। ଏଇଠି ମଲାଙ୍କ ଭଳିଆ ପଡ଼ିକି ରହିଛନ୍ତି। ଏଟା କୁନିଟା। ଅଜା, ସେଇଠି ଦେଖିଦେ, ସେଇଠି ଟିକେ ଅଛି, ଅଳ୍ପ କେତେଟା ଅଛନ୍ତି। ତୁମେ କଣ କୁହ, ମଗରମଚ୍ଛ। ହଁ, ଦେଖ ସେଇଠି, ସେପଟେ ବହୁତ ଅଛି, ସେଇପଟେ ଏରିଆରେ ବହୁତ। ଦେଖୁନ କେମିତି ପଡ଼ିକି ରହିଛନ୍ତି ଭିତରେ ବି।
ଏଠି ତ ନାହାନ୍ତି, ଏଠି ବହୁତ ଥାଏ। ଭିତରେ ଅଛନ୍ତି ବୋଧେ, ନହେଲେ ଏଠି ବହୁତ ଥାଏ, ଟୋଟାଲ ନାହିଁ ଏଇଠି। ମାନେ ଓ ଗଡ୍, ଏତେ ବୁଲି ବୁଲିକା ମୋର ପୁରା ହାଲତ ଖରାପ ମାନେ ଅଧା ବୁଲିଛୁ, ମୋତେ ଥକା ଲାଗିଲାଣି। ଆଉ ବେଶୀ ରାଗ ଲାଗେ ମୋତେ ଏ ଚଷମା। ଯିଏ ଚଷମା ପିନ୍ଧୁଥିବ ସେ ଜାଣିଥିବ ତାଙ୍କୁ କେତେ ମେହନତ କରିବାକୁ ପଡ଼ୁଥିବ। ମୋ ଗ୍ଲାସ୍ ପୁରା ଧୂଆଁ ହେଇଯାଉଛି, ଯେଉଁଟାକି ବାର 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 ମୋତେ ସେଇଟାକୁ ପୋଛିବାକୁ ପଡ଼ୁଛି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ହେଉଛି ଏତିକି, because ଯଦି ମୁଁ ସବୁକିଛି ସେୟାର କରିବି, ଦେନ୍ ଭିଡ଼ିଓଟି ପୁରା 1 ଆୱାର ହେଇଯିବ। ଦେନ୍ ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ମୁଁ ଆଉ ସବୁକିଛି ସେୟାର କରିବି, ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, କ'ଣ କ'ଣ ସବୁ ଆଉ ଦେଖିଲୁ। So see you in the next video. Bye bye.